ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀ ଚାଲିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଆସନ୍ତୁ ସିଧାସଳଖ ସେଠାକୁ ଯିବା।
ପବିତ୍ର, ପବିତ୍ର, ଟିକେ ଖାଲି କରି ସେ କବାଟଟା ବନ୍ଦ କରା।
ଆମ ନିମନ୍ତ୍ରଣ ରକ୍ଷା କରି ଆପଣମାନେ ଏଠି ପହଞ୍ଚିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ମଞ୍ଚରେ ଅଛନ୍ତି ରାଜ୍ୟ ସଭାପତି ମାନ୍ୟ ବସନ୍ତ ପଣ୍ଡା ମହୋଦୟ, ଆମ ପାଖରେ ଅଛନ୍ତି ଆମ ବିଧାୟକ ଦଳର ନେତା ମାନ୍ୟ ମାନବ ବଳରାମ ସିଂହଦେଓ ଏବଂ କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ। ଏବେ ଆଜିର ଏ ପ୍ରେସ୍ କନଫରେନ୍ସକୁ ଆଡ୍ରେସ୍ କରିବା ପାଇଁ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛି।
ନମସ୍କାର ସବୁ ଉପସ୍ଥିତ ପତ୍ରକାର ବନ୍ଧୁମାନଙ୍କୁ। ଗତ 13 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଗୋଟିଏ ଚିଠି ଲେଖିକି କୁଆଡ଼େ 15 ଫାଇନାନ୍ସ କମିଶନର ଭାରତ ସରକାର ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ 15 ଫାଇନାନ୍ସ କମିଶନକୁ ପ୍ରସ୍ତାବିତ କରିଛନ୍ତି, ୟା ଦ୍ୱାରା ଓଡ଼ିଶାର କ୍ଷତି ହେବ। 1971 ମସିହାର ଜନଗଣନାର ଆଧାରକୁ 2011 କଲେ ଓଡ଼ିଶାର କ୍ଷତି ହେବ। ନ୍ୟୁ ଇଣ୍ଡିଆ 2022 ପର୍ଯ୍ୟନ୍ତ କେନ୍ଦ୍ର ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ୟାକୁ ଗୁଡ଼ିଏ ମୌଳିକ ବ୍ୟବସ୍ଥାକୁ ସାରା ଭାରତରେ ଲାଗୁ କରିବା ପାଇଁ, ସେଗୁଡ଼ିକ କୁଆଡ଼େ ଲାଗୁ କରେଇଲେ ଓଡ଼ିଶାର କ୍ଷତି ହେବ। ଏସବୁ ସମ୍ବନ୍ଧରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ 6 ବିନ୍ଦୁର ଗୋଟିଏ ଚିଠି ଦେଇଛନ୍ତି। ସେ ଚିଠି 13 ଅପ୍ରିଲରେ ଲେଖା ହେଇଛି। ମୁଁ ଚିଠିକୁ ଗତକାଲି ନ୍ୟୁଜ୍ ପେପରରେ ଦେଖିଥିଲି, ଖବର ଗୁଡ଼ିକ। ଆଜି ଚିଠିକୁ ଗତକାଲି ପଢ଼ିକି ବୁଝୁ ବି ମୁଁ ଥିଲି। ମୁଁ ଆପଣଙ୍କୁ ଦୁଇଟି ତିଥି ୟା ସାଙ୍ଗେ ଯୋଡ଼ିକି ବତେଇବା ପାଇଁ ଚାହୁଁଛି। କିଛି ଦିନ ପୂର୍ବେ ଏ ବିଷୟ ଗୁଡ଼ିକ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି, ଦକ୍ଷିଣର କିଛି ରାଜ୍ୟ, ବିଶେଷ କରିକି ତାମିଲନାଡୁରେ ଏ କଥା ଗୁଡ଼ିକ ଉଠିଥିଲା। ୟାର ସ୍ପଷ୍ଟୀକରଣ ଦେଶର ଅର୍ଥମନ୍ତ୍ରୀ ମାନ୍ୟବର ଶ୍ରୀ ଅରୁଣ ଜେଟଲୀ 10 ଅପ୍ରିଲ ଦିନ ୟା ସମ୍ପର୍କରେ ସ୍ପଷ୍ଟତା ଦେଇଥିଲେ। 12 ଅପ୍ରିଲ ଦିନ ସ୍ୱୟଂ ପ୍ରଧାନମନ୍ତ୍ରୀ ତାମିଲନାଡୁର ଗୋଟିଏ ଜନସଭାକୁ ସମ୍ବୋଧିତ କଲାବେଳେ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠାଯାଇଥିଲା, ଅହେତୁକ ପ୍ରଶ୍ନ ଉଠାଯାଇଥିଲା, ତା ସମ୍ପର୍କରେ ଉତ୍ତର ଦେଇଥିଲେ। ଏଗୁଡ଼ିକ ଲୋକଲୋଚନରେ ଥିଲା, ପବ୍ଲିକ ଡୋମେନରେ ଥିଲା। ମୁଁ ବୁଝିପାରୁନି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବନ୍ଧୁମାନେ ତାଙ୍କଠୁ ଚିଠି ଲେଖା କରାଉଛନ୍ତି, ଏ ତ ଉଚିତ ନୁହେଁ ଯେ ଯାହା ତାମିଲନାଡୁରେ ହବ ସେଇଟା କ'ଣ ଓଡ଼ିଶାରେ ହବା ଉଚିତ? ଯଦି ସେଇ ନ୍ୟାୟ ଅଛି ତ ଅଲଗା କଥା, କିନ୍ତୁ ସେ ନ୍ୟାୟକୁ ଯାଇଥିଲେ ବି ଟିକେ ଭଲ ହେଇଥାନ୍ତା। ଯୋଉ ପ୍ରଶ୍ନ ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି, ମୁଁ ସେ ପ୍ରଶ୍ନକୁ ବି ଆସିବି, ସେ ପ୍ରଶ୍ନର ଉତ୍ତର କ'ଣ ଭାରତ ସରକାରଙ୍କର, ତାକୁ ଯଦି ସିଏ ଲେଖିବା ତାଙ୍କଠୁ, ଆଜି ତ ମୁଖ୍ୟମନ୍ତ୍ରୀ କେତେ ନିଜେ ଲେଖୁଥିବେ ମୁଁ ଜାଣିନି, ତାଙ୍କୁ ଯୋଉ ଲେଖା କରାଗଲା, ଲେଖା କରାଯିବା ପ୍ରଥମ ବ୍ରିଫ ଠିକ ସେ କରାଗଲା ନ କରାଗଲା, ମୁଁ ମୋ ମନରେ ସନ୍ଦେହ ଆସୁଛି ଏଇପାଇଁ, କାରଣ ୟାକୁ ନିଜେ ଅର୍ଥମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ନିଜେ ୟାକୁ ଲୋକଲୋଚନରେ ବଡ଼ ସ୍ପଷ୍ଟତା ସହକାରେ ରଖିଛନ୍ତି। ପ୍ରଶ୍ନ କ'ଣ? ପ୍ରଶ୍ନ ଯେ 2011ର ଜନଗଣନାକୁ କାହିଁକି ଆଧାର କରାଯାଉଛି? 1971ର ଜନଗଣନାକୁ ଆଧାର କଲେ ସେତେବେଳେ ଓଡ଼ିଶାର ଯୋଉ ହାଇ ଗ୍ରୋଥ ରେଟ୍ ଥିଲା, 71 ମସିହାରେ ଅଧିକା ଜନ୍ମ ନିୟନ୍ତ୍ରଣ ସେତେବେଳେ ଏତେ ବ୍ୟବସ୍ଥିତ ନଥିଲା, ହାଇ ଗ୍ରୋଥ ରେଟ୍ ଥିଲା, ସେଇ ଗ୍ରୋଥ ରେଟ୍ର ପ୍ରୋରୋଟା ଏଥର ଆସିବା ଦରକାର ଥିଲା। 11କୁ କଲେ ଆମର ଭାଗ କମିଯିବ, ଏ ପ୍ରକାର ଏକ ଡର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି। ଏଇଟା 14 ଫାଇନାନ୍ସ କମିଶନର ଟର୍ମସ୍ ଆଣ୍ଡ ରେଫରେନ୍ସଠୁ କୁଆଡ଼େ ବଡ଼ ଡିଫରେନ୍ସ ବୋଲି ସେ ଉଲ୍ଲେଖ କରିଛନ୍ତି। ମୁଁ ବଡ଼ ଦାୟିତ୍ୱ ସମ୍ପନ୍ନ ସହକାରେ 14 ଫାଇନାନ୍ସ କମିଶନକୁ ପଢ଼ିକି କହୁଛି, 14 ଫାଇନାନ୍ସ କମିଶନରେ 2011 ଟିଓଆରରେ ନଥିଲା, କିନ୍ତୁ 14 ଫାଇନାନ୍ସ କମିଶନ ଜନସଂଖ୍ୟାକୁ, ଯୋଉଟା ଗୋଟେ ଟ୍ୟାକ୍ସ ବିତରଣର ବଡ଼ ଆଧାର ଜନସଂଖ୍ୟା, ଜନସଂଖ୍ୟାକୁ ଆକଳନ କଲା ବେଳେ 1971 ମସିହାର ସେନ୍ସସକୁ 17 ପଏଣ୍ଟ ୱେଟେଜ ଦେଇଥିଲା। 2011କୁ 14 ଫାଇନାନ୍ସ କମିଶନ ବି କନସିଡରେସନରେ ନେଇଥିଲା ଆଉ 10% ୱେଟେଜ ଦେଇଥିଲା। ଏ ପ୍ରକାର ନୁହେଁ କି 15 ଫାଇନାନ୍ସ କମିଶନ ପ୍ରଥମ ଥର କରିକି 2011ର ସେନ୍ସସକୁ ଆକଳନ କରିବ। 14 ଫାଇନାନ୍ସ କମିଶନରେ ବି 2011ର ସେନ୍ସସକୁ ହିସାବକୁ ନିଆଯାଇଥିଲା, ଯଦିଓ ଟର୍ମସ୍ ଅଫ ରେଫରେନ୍ସ ନଥିଲା, କିନ୍ତୁ ଯେଉଁମାନେ ଫାଇନାନ୍ସ କମିଶନ ଫଙ୍କସନିଂ ବିଷୟରେ ଅବଗତ ଅଛନ୍ତି, ଇଏ ଗୋଟିଏ ସ୍ୱତନ୍ତ୍ର ସାମ୍ବିଧାନିକ ବ୍ୟବସ୍ଥା। ସରକାର ଯାହା ଟର୍ମସ୍ ଆଣ୍ଡ କଣ୍ଡିସନ ଦଉ ତା ଉପରେ ବି ଫାଇନାନ୍ସ କମିଶନ ବିଚାର କରିବ। କେବଳ ଭାରତ ସରକାରଙ୍କ କଥାକୁ ଫାଇନାନ୍ସ କମିଶନ ଶୁଣନ୍ତି ନାହିଁ, ରାଜ୍ୟଗୁଡ଼ିକୁ ଶୁଣନ୍ତି। ରାଜ୍ୟକୁ ଆସିକି ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ଦଳ, ସ୍ୱୟଂସେବୀ ସଂଗଠନ କିମ୍ବା ଅର୍ଥଶାସ୍ତ୍ରୀ ଏମାନଙ୍କୁ ବି ଫାଇନାନ୍ସ କମିଶନ ଭେଟନ୍ତି। ଓଡ଼ିଶାକୁ ବି ଫାଇନାନ୍ସ କମିଶନ ଆସିବେ, ଏ ସବୁ ପ୍ରକାର ମହାନୁଭବମାନଙ୍କ ସାଙ୍ଗରେ ଖୋଲା ଆଲୋଚନା କରିବାର ସୁଯୋଗ ବି ରହିବ। ତେଣୁ ଏ ପ୍ରକାର କଥା ନୁହେଁ ଯେ ଭାରତ ସରକାରଙ୍କ କଥାକୁ ଲଦି ଦିଆଗଲା। ବାକି ଏଥରର ଟର୍ମସ୍ ଆଣ୍ଡ କଣ୍ଡିସନକୁ ଯଦି ହିସାବ କରିବା, ଦ୍ୱିତୀୟ ରାଜ୍ୟ ସରକାରଙ୍କର ଆପତ୍ତି ହେଲା ଯେ ନ୍ୟୁ ଇଣ୍ଡିଆ 2022ର କାର୍ଯ୍ୟକ୍ରମକୁ କାହିଁକି ମହତ୍ଵ, ଇଏ ରାଜ୍ୟର ସ୍ୱତନ୍ତ୍ରତା ଉପରେ ହସ୍ତକ୍ଷେପ। ବନ୍ଧୁଗଣ, 2022କୁ ପ୍ରାଥମିକତା ନ୍ୟୁ ଇଣ୍ଡିଆକୁ ଦିଆଯିବା ଉଚିତ ବୋଲି ଟିଓଆରରେ ଭାରତ ସରକାର ଫାଇନାନ୍ସ କମିଶନକୁ ପରାମର୍ଶ ଦେଇଛନ୍ତି। 2022ରେ କ'ଣ ଅଛି? ଓଡ଼ିଶାର ସବୁ ଘରେ ଘର, ଗରିବମାନଙ୍କ ଘର ପକ୍କା ହବ, ସବୁ ଘରେ ବିଜୁଳି ଲାଗିବ, ସବୁ ଘରେ ବିଶୁଦ୍ଧ ପିଇବା ପାଣି ଯିବ, ସବୁ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ତୃତୀୟ ଫେଜ୍ରେ ବଜାର ଆଉ ସ୍କୁଲ ପର୍ଯ୍ୟନ୍ତ ରାସ୍ତା ହବ। ତୃତୀୟ ଫେଜ୍ରେ, ପ୍ରଥମ ଦ୍ୱିତୀୟ ଫେଜ୍ରେ ଆଜି ଭାରତବର୍ଷର ଓଡ଼ିଶା ଭଳି ରାଜ୍ୟର ପାଖାପାଖି ସବୁ ଗାଁକୁ ରାସ୍ତା ହେଇଯାଇଛି। ତୃତୀୟ ଫେଜ୍ ଏଇଥର ବଜେଟରେ ଅଣାଯାଇଛି, ଆଉ ଯୋଉଟାର ସ୍ପ୍ରେଡ୍ ହବ 15 ଫାଇନାନ୍ସ କମିଶନରେ ନ୍ୟୁ ଇଣ୍ଡିଆ 2022ରେ ଏକ ପ୍ରଥମ ଭାଗ ରହିବ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଥାର୍ଡ ଫେଜ୍। ମୁଁ ବୁଝିପାରୁନି, ସେଣ୍ଟ୍ରାଲ ସ୍ପନ୍ସର ସ୍କିମ୍ ଯାହାର ଲାଭ ସବୁଠୁ ଅଧିକା ଓଡ଼ିଶା ଭଳିଆ ରାଜ୍ୟ ପାଉଛି, ଗରିବମାନଙ୍କ ଘର ବନିଲେ, ପିଇବା ପାଣି ମିଳିଲେ ଓଡ଼ିଶାରେ ଜମା 2.5ରୁ 3% ପାଇପ୍ ଯୋଗେ ପିଇବା ପାଣି ଅଛି। ଯଦି ନ୍ୟୁ ଇଣ୍ଡିଆରେ କଳ୍ପନା ରଖାଗଲା 100% ଗାଁକୁ ପାଇପ୍ ଯୋଗେ ପିଇବା ପାଣି ଦିଆଯିବ, ଓଡ଼ିଶା ସରକାରଙ୍କର ଆପତ୍ତି କ'ଣ ପାଇଁ? ଯଦି ସବୁ ଗାଁକୁ ସବୁ ଘରକୁ ବିଜୁଳି ନିରନ୍ତର ଲଗେଇ ଦିଆଯିବ, ଓଡ଼ିଶା ସରକାରଙ୍କର ଇଏ ନ୍ୟୁ ଇଣ୍ଡିଆକୁ ବିରୋଧ କ'ଣ ପାଇଁ? ଇଏ ବିରୋଧ ବୁଝା ବାହାରେ। ମୁଁ ଆପଣଙ୍କୁ ବହୁତ କଥା ନ କହିକି 15 ଫାଇନାନ୍ସ କମିଶନର ସର୍ତ୍ତ ଗୁଡ଼ିକୁ ଟିକେ ପଢୁଛି। ଯୋଉ ପ୍ରମୁଖ କଥା ଉଠାଯାଇଛି ଯେ 2011ର ଜନଗଣନାକୁ କାହିଁକି ଟର୍ମ ଅଫ ରେଫରେନ୍ସର 4.2ରେ ସ୍ପଷ୍ଟ ଭାବେ କୁହାଯାଇଛି, ଯୋଉ ରାଜ୍ୟ ଗୁଡ଼ିକ ଜନ୍ମ ନିୟନ୍ତ୍ରଣରେ ଉପଲବ୍ଧି କରିଥିବେ ସେମାନଙ୍କୁ ପୁରସ୍କାର ଦିଆଯିବ। 15 ଫାଇନାନ୍ସ କମିଶନ ଟଙ୍କା କମିଯିବ ନାହିଁ, ଟଙ୍କା ବଢିବ। ଯୋଉମାନେ ଜନ୍ମ ନିୟନ୍ତ୍ରଣକୁ ଭଲ ଭାବେ କରୁଛନ୍ତି, ଓଡ଼ିଶା କରିଛି। 71 ଆଉ 11 ତୁଳନା କଲେ ଓଡ଼ିଶା 11ର ଉପଲବ୍ଧି ହେଇଛି, ଜନସଂଖ୍ୟା ଷ୍ଟାବିଲାଇଜ ହେଇଛି। ସ୍ପଷ୍ଟ ଭାବେ ଟିଓଆର ଲେଖା ହେଇଛି ଏଇଭଳିଆ ରାଜ୍ୟମାନଙ୍କୁ ପୁରସ୍କାର ଦିଆଯିବ। ପ୍ରଧାନମନ୍ତ୍ରୀ ଅରୁଣ ଜେଟଲୀ ସାହେବ ତାଙ୍କ ସ୍ପଷ୍ଟ ଆର୍ଟିକଲ ଲେଖିଛନ୍ତି, "This TOR recognize the effort of all the states which have done well in population control." ଏଇଟା ଟିଓଆର ଲେଖା ହେଇଛି, ଅର୍ଥମନ୍ତ୍ରୀ କହିଲେ। ପ୍ରଧାନମନ୍ତ୍ରୀ କହିଲେ, "The baseless allegation is being made about terms and reference of 15 Finance Commission being biased against certain states or a particular region." ଆକୁ କହିଲେ, "The Union government has suggested to the Finance Commission to consider incentivizing states who have worked on population control." ଯୋଉ ରାଜ୍ୟ ଗୁଡ଼ିକ ପପୁଲେସନ କଣ୍ଟ୍ରୋଲରେ ଭଲ କରିଛନ୍ତି ତାଙ୍କର କ୍ଷତି ହେବାର ନାହିଁ, ତାଙ୍କ ଲାଭ ହବ। ଏଇଟା ସ୍ପଷ୍ଟ ଭାବେ ଭାରତ ସରକାର ତାଙ୍କ ଟିଓଆରରେ କହିଛନ୍ତି। ବାକି ଯୋଉ କଣ୍ଡିସନ ଗୁଡ଼ିକ ରଖିଛନ୍ତି ସେଗୁଡ଼ିକ କ'ଣ? ଯୋଉ ରାଜ୍ୟରେ ଜିଏସଟି ଅଧିକା ଆଦାୟ ହବ, ମାନେ ଟ୍ୟାକ୍ସ ପ୍ରାକ୍ଟିସ ଯୋଉ ରାଜ୍ୟରେ ଭଲ ଥିବ ସେ ରାଜ୍ୟ ପୁରସ୍କୃତ ହବ। ଯୋଉ ରାଜ୍ୟରେ ଡିଜାଷ୍ଟର ରିସିଲିଏଣ୍ଟ ଇନଫ୍ରାଷ୍ଟ୍ରକ୍ଚର ଭଲ ହବ ସେ ରାଜ୍ୟ ପୁରସ୍କୃତ ହବ। ଓଡ଼ିଶା ସରକାର ତ କହି ବୁଲୁଛନ୍ତି ଯେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଭାରତବର୍ଷର ସବୁଠୁ ଭଲ ରାଜ୍ୟ, ତାହେଲେ ଡର କାହିଁକି? ଯୋଉ ରାଜ୍ୟ କ୍ୱାଲିଟି ଏକ୍ସପେଣ୍ଡିଚର କରିଥିବ ସେ ରାଜ୍ୟ ପୁରସ୍କୃତ ହବ। ଯୋଉ ରାଜ୍ୟ ପାୱାର ସେକ୍ଟରରେ ଭଲ କାମ କରିଥିବ, ନିରନ୍ତର ବିଜୁଳି ପହଞ୍ଚଉଥିବ ଗାଁମାନଙ୍କୁ, ଘରମାନଙ୍କୁ, ଟିଏନଡି ଲସ୍ କମ୍ ସେ କମ୍ ହଉଥିବ, ସେ ରାଜ୍ୟ ପୁରସ୍କୃତ ହବ। ଓଡ଼ିଶା ସରକାର ତ ୟା ଉପରେ ବଡ଼ ଦାବି ଜଣାଉଛନ୍ତି, ଦମ୍ଭ ଦେଖାଉଛନ୍ତି ଆମେ ଭଲ କରିଛୁ, ତ ଡର କୋଉ କଥାକୁ? ଯୋଉ ରାଜ୍ୟ ଡିବିଟି ଲାଗୁ କରୁଥିବ, ଯୋଉ ରାଜ୍ୟ ମଧ୍ୟସ୍ଥିମାନଙ୍କ ବଦଳରେ ବ୍ୟାଙ୍କ ଖାତାରେ ସିଧା ସିଧା ଲାଭ ପହଞ୍ଚଉଥିବ, ସେ ରାଜ୍ୟ 15 ଫାଇନାନ୍ସ କମିଶନରେ ଅଧିକା ପଇସା ପାଇବ। ବନ୍ଧୁଗଣ, ଏ କଥା ଗୁଡ଼ିକ ଯଦି ସମୀକ୍ଷା କରିକି ଆମେ ଦେଖୁଛୁ, ଓଡ଼ିଶା ସରକାର କୋଉ ବିଷୟ ଉପରେ ଚିନ୍ତା ପ୍ରକଟ କରୁଛନ୍ତି, କୋଉ କଥାକୁ ନେଇ ତାଙ୍କ ମନ ଭିତରେ ଡର ଅଛି। ଏ କଥା 14 ଫାଇନାନ୍ସ କମିଶନରେ କୁହାଯାଇଛି ଯେ ଯୋଉ ରାଜ୍ୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସିଧା ସିଧା ଗଭର୍ଣ୍ଣାନ୍ସରେ ଆଉ ଫାଇନାନ୍ସିଆଲ ଇନକ୍ଲୁଜନ ପ୍ରାକ୍ଟିସରେ ମହତ୍ଵ ଦଉଥିବ, ସେ ରାଜ୍ୟକୁ ଅଧିକା 15 ଫାଇନାନ୍ସ କମିଶନରେ ପଇସା ଦିଆଯିବ। ମୁଁ ଏ ଦୁଇ ତିନିଟି କଥା ଉଠେଇବା ସହ ପୁନର୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ରାଜନୀତି ତା ଜାଗାରେ ରହୁ, କିନ୍ତୁ ଯୋଉ ରାଜ୍ୟକୁ ଯତ୍ରେ ଯଦି ଆପଣ ରାଜ୍ୟର ବିକାଶ ଚାହୁଁଛନ୍ତି, ଯଦି ଆପଣଙ୍କ ମନ ଭିତରେ ଓଡ଼ିଆ ଲୋକଙ୍କର ବିକାଶ ହୁଏ କଳ୍ପନା ଅଛି, ତାହେଲେ ଯୋଉ ଆପଣ ବୋଧେ ଠିକ୍ ସେ ଟର୍ମସ୍ ଅଫ୍ ରେଫରେନ୍ସଟିକୁ ପଢ଼ିନାହାନ୍ତି, କିମ୍ବା ଆପଣଙ୍କ ଯୋଉ ବନ୍ଧୁମାନେ ଆପଣଙ୍କୁ ବ୍ରିଫ୍ କଲେ ସେମାନେ ଠିକ୍ ସେ ବ୍ରିଫ୍ କରିନାହାନ୍ତି। ଆପଣ ଯୋଉ କଥା ଗୁଡ଼ିକ ଉପଲବ୍ଧି ବୋଲି ବିଗତ ଦଶନ୍ଧିରେ ଦାବି କରି ଆସିଛନ୍ତି, ସେଗୁଡ଼ିକ 15 ଫାଇନାନ୍ସ କମିଶନରେ ପୁରସ୍କୃତ ହେବ ବୋଲି ଟିଓଆରରେ ଲେଖାଯାଇଛି।
ଜନସଂଖ୍ୟା ନିୟନ୍ତ୍ରଣ ହଉ କିମ୍ବା ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଏମ୍ପାୱାର କରିବା କଥା ହଉ, ବିଜୁଳି ପହଞ୍ଚାଇବା କଥା ହଉ କିମ୍ବା ବିପର୍ଯ୍ୟୟ ପ୍ରଶମନ ବ୍ୟବସ୍ଥା କଥା ହଉ, ଏଗୁଡ଼ିକ ଯିଏ ଯେତେ ଭଲ କରିବ ତାକୁ ଅଧିକା ଲାଭ ମିଳିବ। ଏ କଥା ଗୁଡ଼ିକ ବିଗତ ଦିନମାନଙ୍କରେ ଓଡ଼ିଶା ସରକାର ଡିଣ୍ଡିମ ପିଟିଛନ୍ତି, ଦମ୍ଭ ଦେଖେଇଛନ୍ତି ଆମେ ଭଲ କରିଛୁ ବୋଲି। ତ ଡର କୋଉ କଥାକୁ? ବାକି ରହିଲା କାହିଁକି କେନ୍ଦ୍ର ସରକାରଙ୍କ ଯୋଜନା ଗୁଡ଼ିକୁ ମହତ୍ଵ ଦିଆଯିବ। ଆପଣ ଡିବେଟ୍ କରନ୍ତୁ, ଆପଣଙ୍କର ଆଉ ଟିକେ ସ୍ପଷ୍ଟତା ଦରକାର ଯେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1.5 ଲକ୍ଷ ଟଙ୍କାର ଘରର ଆବଶ୍ୟକତା ନାହିଁ। ଆପଣଙ୍କୁ ଓଡ଼ିଶାର ଗ୍ରାମାଞ୍ଚଳରେ ପିଇବା ପାଣି ପାଇଁ ଯେଉଁ 3% ପାଇପ୍ ଲାଇନ୍ ବ୍ୟବସ୍ଥା ଅଛି ତାକୁ 100% କରିବାର ଆବଶ୍ୟକତା ଆପଣଙ୍କ ମନ ଭିତରେ ନାହିଁ। ଓଡ଼ିଶାରେ ରୋଜଗାର ବଢ଼ୁ ଏଇଟା ଆପଣଙ୍କର ପ୍ରାଥମିକତାରେ ନାହିଁ। ଆପଣ କହିଲେ ଯେ ଆମେ ଷ୍ଟେଟ୍ ସ୍ପନ୍ସର ପପୁଲିଷ୍ଟ ସ୍କିମ୍ ଗୁଡ଼ିକ ଉପରେ ଟିଓଆର୍ ଲେଖା ହେଇଛି, ଟିକେ ଦେଖିବା ଦରକାର। ଓଡ଼ିଶାରେ ବିଗତ କିଛି ଦିନ ଧରିକି ଗୋଟିଏ ଭେଳିକି ଦେଖାଯାଉଛି, ମୁଖ୍ୟମନ୍ତ୍ରୀ ପ୍ରତିଦିନ ଗୋଟେ ସାମନ୍ତବାଦୀ ଢାଞ୍ଚାରେ କୋଟିଏ 2 କୋଟି ଟଙ୍କା ବାଣ୍ଟୁଛନ୍ତି ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ଏ କଥା କାହିଁକି ଆବଶ୍ୟକତା ପଡ଼ିଲା ଆପଣଙ୍କୁ 18 ବର୍ଷର ଶାସନ ପରେ? ୟାକୁ ପପୁଲିଷ୍ଟ ସ୍କିମ୍ କୁହାଯିବ ନା ନାହିଁ? ପଞ୍ଚାୟତ ରାଜରେ ଲୋକ ଭୋଟ ଦେଇଛନ୍ତି ପଞ୍ଚାୟତରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦକୁ। ଜିଲ୍ଲା ସ୍ତରରେ ଗୋଟିଏ ଗଭର୍ଣ୍ଣମେଣ୍ଟ ତିଆରି କରାଯାଇଛି ଜିଲ୍ଲା ପରିଷଦ ନାଁରେ। ପିଡି ଡିଆରଡିଏଙ୍କ ଭଳିଆ ଜଣେ ଉଚ୍ଚ କ୍ଷମତା ସମ୍ପନ୍ନ ଅଧିକାରୀଙ୍କୁ ତାର ଏକ୍ଜିକ୍ୟୁଟିଭ ପାୱାର ଦିଆଯାଇଛି। କଲେକ୍ଟର ନିଜେ ତାର ମନିଟରିଂ କରୁଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ କାମ କରୁଛି, ବାର୍ଷିକ ବଜେଟ ବ୍ୟବସ୍ଥା ଆପଣଙ୍କର ଅଛି। ଏଗୁଡ଼ିକ କ'ଣ ପର୍ଯ୍ୟାପ୍ତ ହେଲା ନାହିଁ? ଆପଣ ଆଗାମୀ 100 ଦିନ, 200 ଦିନ, 300 ଦିନ ନିର୍ବାଚନ ପୂର୍ବରୁ ଭେଳିକି ଦେଖାଇବା ପାଇଁ ଇଏ ଅନଟାଏଡ ଫଣ୍ଡରେ 1000 କୋଟି ଟଙ୍କାର ବ୍ୟବସ୍ଥା କରିକି ବିନା ଟେଣ୍ଡରରେ ସାମନ୍ତବାଦୀ ମନୋବୃତ୍ତିକୁ ପରିଚୟ ଦେବା ପାଇଁ, ଦଳୀୟ କର୍ମକର୍ତ୍ତାମାନଙ୍କ ହାତକୁ ପଇସା ପହଞ୍ଚାଇବା ପାଇଁ ଇଏ ଆପଣଙ୍କର ଏକ ଅଭିନବ ବ୍ୟବସ୍ଥା। ୟାକୁ ବନ୍ଦ କରିବା ପାଇଁ ଟିଓଆରରେ କେନ୍ଦ୍ର ସରକାର ଫାଇନାନ୍ସ କମିଶନକୁ କହିଲେ। ସ୍ୱାଭାବିକ ଭାବେ ମୁଁ ଆପଣଙ୍କର ମନର ଦୁଃଖକୁ କଷ୍ଟକୁ ବୁଝି ବି ପାରୁଛି, ଯେହେତୁ ଆପଣଙ୍କର ଯେଉଁ ଆଡ଼ହକିଜିମ୍ ଅଛି, ଆପଣଙ୍କର ଯେଉଁ କ୍ଷଣିକ ଚମତ୍କାର ଦେଖାଇବାର ଯେଉଁ ଆପଣଙ୍କର ମୋହ ଅଛି, ଓଡ଼ିଶାର ଲୋକ ଘରେ ରହନ୍ତୁ, ପିଇବା ପାଣି ପାଆନ୍ତୁ, ବିଜୁଳି ଆସୁ, ଆର୍ଥିକ ସମ୍ପନ୍ନତା ବଢ଼ୁ।